ବିଜେଡିରୁ ଇସ୍ତଫା ଦେଲେ ପ୍ରକାଶ ବେହେରା। 2024 ନିର୍ବାଚନରେ ବାରବାଟୀ କଟକର ବିଧାୟକ ପ୍ରାର୍ଥୀ ଥିଲେ ପ୍ରକାଶ। ପୂର୍ବରୁ ସାଲେପୁରର କଂଗ୍ରେସ ବିଧାୟକ ଥିଲେ ପ୍ରକାଶ। 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଥିଲେ। 2019ରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। କଟକ ଜିଲ୍ଲା ବିଜେପି ସଭାପତି ଥିଲେ ପ୍ରକାଶ। 2024 ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ବିଜେଡି ପ୍ରକାଶଙ୍କୁ ବାରବାଟୀ କଟକ ବିଧାୟକ ପ୍ରାର୍ଥୀ କରିଥିଲା। ତେବେ ନିର୍ବାଚନ ଫଳାଫଳରେ ସେ ତୃତୀୟ ସ୍ଥାନରେ ରହିଥିଲେ।
କାରଣ ମଧ୍ୟ ଅନେକ ରହିଛି, କାରଣ ମଧ୍ୟ କିଛି ନାହିଁ। ଯଦି ଆମେ ମୋର ଆନାଲିସିସ୍ ହେଉଛି ସେଇଆ। ମୂଳ କାରଣ ହେଉଛି ମୋର ବନ୍ଧୁମାନେ, ମୋର ଶୁଭେଚ୍ଛୁମାନେ, ମୋର କର୍ମକର୍ତ୍ତାମାନଙ୍କର ନିଷ୍ପତ୍ତି ଏବଂ ସେମାନଙ୍କ ସାଙ୍ଗରେ ଆଲୋଚନା କଲା ପରେ ଇଏ ନିଷ୍ପତ୍ତି ନିଆଯାଇଛି। କାହା ଦୋଷ ଦେବା ପାଇଁ ଚାହିଁବି ନାହିଁ। ମୋତେ ଦଳୀୟ ସୁଯୋଗ ଦେଇଥିବାରୁ ବାରବାଟୀରେ ଲଢ଼ିବା ପାଇଁ ମୁଁ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି, ତାଙ୍କ ନେତୃତ୍ୱକୁ ମଧ୍ୟ ସମ୍ମାନ ଜଣାଉଛି। ମୁଁ ଏବେ ଦେଲି ଇସ୍ତଫା, ପୁଣି ସେମାନଙ୍କ ସାଙ୍ଗରେ ଆଲୋଚନା କରାଯିବ, ସେମାନଙ୍କ ମତାମତ ନିଆଯିବ ଏବଂ ସେମାନଙ୍କର ନିଷ୍ପତ୍ତି ଯାହା ହେବ ସେଇ ହିସାବରେ ଆମର ନିଷ୍ପତ୍ତି ହେବ।
ସେପଟେ ପ୍ରକାଶ ବେହେରାଙ୍କର ବିଜେଡି ଛାଡ଼ିବା ପରେ ପ୍ରତିକ୍ରିୟା ରଖିଛନ୍ତି ସାଲେପୁର ବିଜେଡି ବିଧାୟକ ପ୍ରଶାନ୍ତ ବେହେରା। ପ୍ରକାଶ ଦଳ ଛାଡ଼ିବା ଦ୍ୱାରା ବିଜେଡି ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ସେ ପୂର୍ବରୁ କଂଗ୍ରେସରୁ ବିଧାୟକ ଥିଲେ। ବିଧାୟକ ଥିବାବେଳେ ସାଲେପୁରରେ ବିଜେଡି ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଦଖଲ କରିଥିଲା। 2019ରେ ମୋ ସହିତ ବିଜେପିରୁ ଲଢ଼ିଥିଲେ, ସେତେବେଳେ ମୁଁ 32,500 ଭୋଟରେ ବିଜୟୀ ହୋଇଥିଲି ବୋଲି କହିଛନ୍ତି ପ୍ରଶାନ୍ତ ବେହେରା। ସେ ସବୁବେଳେ କ୍ଷମତା ପାଇଁ ଲାଳାୟିତ, ତେଣୁ ସାଲେପୁର ବିଜେଡିରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପ୍ରଶାନ୍ତ ବେହେରା ଦୃଢ଼ୋକ୍ତି କରିଛନ୍ତି। ଏପଟେ ପ୍ରକାଶଙ୍କ ଇସ୍ତଫା ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବିଜେଡି ନେତା ତଥା କଟକ ମେୟର ସୁବାସ ସିଂ କହିଛନ୍ତି।
ପ୍ରକାଶ ଚନ୍ଦ୍ର ବେହେରା ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଅତୀତରେ ମଧ୍ୟ ସେ କଂଗ୍ରେସ ଦଳରୁ ବିଧାୟକ ନିର୍ବାଚିତ ହୋଇଥିଲେ, ଭାରତୀୟ ଜନତା ପାର୍ଟିରେ ମଧ୍ୟ ଥିଲେ, କିନ୍ତୁ ବିଜୁ ଜନତା ଦଳ ଟାଙ୍ଗୀ ସାଲେପୁରରେ ସଶକ୍ତ ଶକ୍ତିଶାଳୀ ମଧ୍ୟ ଥିଲା ସେ ବିରୋଧୀ ଦଳର ଦାୟିତ୍ୱ ଥିଲାବେଳେ। ଆଜି ମଧ୍ୟ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ସଶକ୍ତ ଅଛି। ସେ ସବୁବେଳେ ଚାହାନ୍ତି କ୍ଷମତା ଦଳରେ ରହିବା ପାଇଁ, ଯେଉଁଥିପାଇଁ ସାଲେପୁରବାସୀ ଗୋଟେ ସବୁବେଳେ କଥାକୁ ମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି ଯେ ଗୋଟେ ନେତୃତ୍ୱ ବାରମ୍ବାର ଦଳ ପରିବର୍ତ୍ତନ କରିବା ଦ୍ୱାରା ଆଜି ସାଲେପୁରବାସୀ ସବୁବେଳେ ମଧ୍ୟ ତାଙ୍କୁ ନିନ୍ଦା କରୁଛନ୍ତି।
କିଏ କେଉଁ ଉଦ୍ଦେଶ୍ୟ ନେଇ କାମ କରୁଥିଲା, ଆଜି ସେ ଚାଲିଗଲେ, ଦଳ ଉପରେ ତାହାର ସାମଗ୍ରିକ ପ୍ରଭାବ କିଛି ପଡ଼ିବାର ନାହିଁ। ବିଜୁ ଜନତା ଦଳ ଶକ୍ତିଶାଳୀ ଦଳ ଭାବରେ ଆଜି ଦିନରେ ଲୋକ ଅନୁଭବ କରୁଛନ୍ତି। ସେ 5T କଥା କୁହାଯାଉ, ଯେଉଁ ବିକାଶର ଧାରା କଟକରେ ଆରମ୍ଭ ହୋଇଛି, ଜାତୀୟ ମାନଚିତ୍ରକୁ ଦୃଷ୍ଟି ଆକର୍ଷଣ କଲା ଭଳିଆ ଚିତ୍ର ଆରମ୍ଭ ହୋଇଛି। ତେଣୁକରି କିଏ ବ୍ୟକ୍ତି ପ୍ରକାଶ ବାବୁ ଇଚ୍ଛା ପ୍ରକାଶ କରିଥିଲେ, ଦଳରେ ଜଏନ୍ କରିଥିଲେ, ସେ ଆଜି ଛାଡ଼ିଦେଲେ, ସେଥିରେ କୌଣସି ଫରକ ପଡ଼ିବ ନାହିଁ।